ବ୍ୟାସନଗରରେ ପାଣ୍ଡିଆନଙ୍କ_ଗସ୍ତକୁ_ବିରୋଧ। କୋରାଇ ବିଜେପି ପକ୍ଷରୁ କଳାବସ୍ତ୍ର ପରିଧାନ କରି ପ୍ରତିବାଦ କରାଯାଇଛି। ସେପଟେ କୋରାଇ କଂଗ୍ରେସ ପକ୍ଷରୁ ମଧ୍ୟ କଳାବସ୍ତ୍ର ପିନ୍ଧି ପ୍ରତିବାଦ କରାଯାଇଛି। ଉଭୟ ଦଳ ପକ୍ଷରୁ ଶୋଭାଯାତ୍ରା ପାଣ୍ଡିଆନଙ୍କ ସଭାସ୍ଥଳ ଆଡ଼େ ମୁହାଁଇବା ବେଳେ ଚୋରଦାକାଳି ପଡ଼ିଆ ଛକ ନିକଟରେ ଅଟକ ରଖିଥିଲା ପୋଲିସ। ଏହି ସମୟରେ ପୋଲିସ ସହ କଂଗ୍ରେସ ଓ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି।
ଆମେ ଯେଉଁ ଯାଉଛୁ, ଆମେ ପଚାରିବା ପାଇଁ ଯାଉଛୁ, ତାଙ୍କ ଯେଉଁ ଆସୁଛନ୍ତି କହୁଛନ୍ତି ଆମେ ମୌଳିକ ସମସ୍ୟା ନେଇକି ଆମେ ଆସିଛୁ। ମୌଳିକ ସମସ୍ୟା ଯଦି ନେଇକି ଆସୁଛନ୍ତି, ଆପଣ ଜିଲ୍ଲାପାଳ ଅଫିସରେ ବସିକି ମୌଳିକ ସମସ୍ୟା ବୁଝୁନାହାନ୍ତି, ଏଠି କାହିଁକି ଆସିକି ଅଧିକ ଟେଣ୍ଟ ଖର୍ଚ୍ଚ କରିକି ଏଇ ମ୍ୟୁନିସିପାଲିଟିରେ ଯେଉଁ ଡେଭଲପମେଣ୍ଟ କାମ ବନ୍ଦ କରୁଛନ୍ତି? ଆସୁନାହାନ୍ତି। ମ୍ୟୁନିସିପାଲିଟିରେ କ'ଣ ଡେଭଲପମେଣ୍ଟ ହେଇଛି? କାର ଆସିବ? ଆପଣ ଆସୁଛନ୍ତି ହେଲିକପ୍ଟରରେ ହାତ ହଲେଇକି ବୁଲିକି ହାଇ ବାଇ କରିକି ଯାଉଛନ୍ତି ମହିଳାମାନଙ୍କୁ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ପାଣ୍ଡିଆନଙ୍କ ଗସ୍ତ ଯୁଆଡ଼େ ବୋଧହୁଏ ବିରୋଧ ସିଆଡ଼େ, ସବୁଠି ପ୍ରବଳ ବିରୋଧ। ତେବେ ବିଜେପି ଏବଂ କଂଗ୍ରେସ କ'ଣ କହୁଛନ୍ତି? ଆଜି ବିରୋଧର ଚିତ୍ର ତରିକା କେମିତି ଥିଲା? କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି?
ଦେଖନ୍ତୁ, ସାମାନ୍ୟତମ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ବ୍ୟାସନଗର ଅଞ୍ଚଳରେ, ଯେତେବେଳେ ଆଜି ବ୍ୟାସନଗର ଅଞ୍ଚଳର ଗୋପବନ୍ଧୁ ଛକଠାରୁ ବିଜେପି ପକ୍ଷରୁ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଳା ପୋଷାକ ପରିଧାନ କରିବା ସହିତ କଳା ପତାକା ଧରି ଯେଉଁ ସ୍ଥଳରେ ସଭା କରିବେ ପାଣ୍ଡିଆନ, ଯେଉଁ ସ୍ଥଳରେ ସଭା କରିବେ ସେହି ସଭା ଅଭିମୁଖେ ଯାଉଥିବା ବେଳେ ପୋଲିସ ତାଙ୍କୁ ଚୋରଦା ଛକ କାଳୀ ପଡ଼ିଆ ନିକଟରେ ଅଟକାଇଥିଲା ଏବଂ ସେଠାରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସଙ୍ଗେ ସଙ୍ଗେ କଂଗ୍ରେସର ମଧ୍ୟ ଏକ ପଟୁଆର ଆସି ପହଞ୍ଚିଥିଲା। କଂଗ୍ରେସ ପକ୍ଷରୁ ମଧ୍ୟ କଳା ପୋଷାକ ପରିଧାନ କରିବା ସହିତ କଳା ପତାକା ଧରିଥିଲେ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ କଂଗ୍ରେସର ସମସ୍ତ ନେତାକର୍ମୀ ଏକତ୍ରିତ ହୋଇଥିଲେ। ଆମର କଂଗ୍ରେସର ଜଣେ ନେତୃବୃନ୍ଦ ଅଛନ୍ତି ଆମ ସହିତ, କ'ଣ କହିବେ ଯେଉଁ ପାଣ୍ଡିଆନ ଗସ୍ତକୁ ଲଗାତାର ବିରୋଧ ହେଉଛି? ଗଲା ପରଦିନ ମଧ୍ୟ ହୋଇଥିଲା, ଆଜି ମଧ୍ୟ ହେଉଛି, କାଲି ଧର୍ମଶାଳା ରହିଛି, ଯାଜପୁରରେ ବିରୋଧକୁ ନେଇ କ'ଣ କହିବେ?
ଇଏ ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା। ବ୍ୟୟବହୁଳ ଅଭିଯୋଗ ପତ୍ର ଗ୍ରହଣ ନାଁରେ ରାଜ୍ୟ ରାଜକୋଷକୁ ଲୁଟ୍, ରାଜ୍ୟ ରାଜକୋଷକୁ ହରିଲୁଟ୍ କରୁଛନ୍ତି ଏବଂ ପାଣ୍ଡିଆନ ପରୋକ୍ଷ ଭାବରେ ବିଜେଡି ଦଳର ପ୍ରଚାର କରିବା ପାଇଁ ଆସୁଛନ୍ତି। ଯଦି ଅଭିଯୋଗ ପତ୍ର ପ୍ରକୃତରେ ନେବାର ତାଙ୍କର ଉଦ୍ଦେଶ୍ୟ, କଂଗ୍ରେସ ଦଳ ତରଫରୁ ଯେଉଁ ଅଭିଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଉଥିଲୁ, ଚୋରଦା ମେଲଣ ପଡ଼ିଆରେ ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀକୁ ପୋଲିସ ପ୍ରଶାସନ ଦ୍ୱାରା ଏଠାରେ ଲଗାଇ ଆମକୁ ଅଟକାଇଛନ୍ତି। ଏଣୁ ଏଭଳି ବ୍ୟବସ୍ଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଯେଉଁ ବ୍ୟବସ୍ଥା ରହିଛି ଏଭଳି ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି ବୋଲି ଯାହା କଂଗ୍ରେସର ନେତୃବୃନ୍ଦ କହିଛନ୍ତି। ମୁଁ ଦେଖାଇବାକୁ ଅନୁରୋଧ କରିବି ସହଯୋଗୀ, ଦେଖିବେ କେଉଁଭଳି ଭାବେ ପୋଲିସ ବ୍ୟାରିକେଡ୍ ରହି ଜଗି ରଖିଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପୋଲିସ ବାହିନୀ ସହିତ ମଧ୍ୟ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ନେତୃବୃନ୍ଦ ଏବଂ ବିଜେପିର ଯେଉଁ ମହିଳା କର୍ମୀ ରହିଲେ, ବିଜେପି କର୍ମୀମାନେ ରହିଲେ। ଟିକେ ସମୟ ପୂର୍ବରୁ ଏହି ଜାଗାରେ ହିଁ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ବର୍ତ୍ତମାନ ଦେଖିବେ ଟ୍ରାଫିକ ସମସ୍ୟା ଉପୁଜିଛି, କେଉଁଭଳି ଭାବେ ରାସ୍ତା ଉପରେ ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛି ଏବଂ ଯାଜପୁର ରୋଡରୁ କେନ୍ଦୁଝରକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ବନ୍ଦ ରହିଛି, ମାର୍କେଟ ଭିତରେ ଯେଉଁ ମୁଖ୍ୟ ରାସ୍ତାଟି ରହିଛି ବ୍ୟାସନଗର ମାର୍କେଟ ଭିତରେ, ସେ ରାସ୍ତାଟି ଏବେ ସୁଦ୍ଧା ବନ୍ଦ ରହିଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିଛି କଂଗ୍ରେସ କର୍ମୀ ମଧ୍ୟ ରାସ୍ତାରେ ଶୋଇ, ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ମୁଁ ଅନୁରୋଧ କରିବି, ଯିବି, ଜଣେ କଂଗ୍ରେସ କର୍ମୀ ରାସ୍ତାରେ ଶୋଇ ପ୍ରତିବାଦ କରୁଛନ୍ତି, କ'ଣ କହିବେ ମଉସା, କିଭଳି ଭାବେ ପ୍ରତିବାଦ କରୁଛନ୍ତି ଆଜି ପାଣ୍ଡିଆନ ଗସ୍ତକୁ, କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ପାଇଁ ବିପଦ ପଡ଼ିଛି। ଓଡ଼ିଶା ପୁଅ, ଓଡ଼ିଶା ପୁଅ, ଓଡ଼ିଶା ମାଟି ପାଇଁ, ଓଡ଼ିଶା ରକ୍ତକୁ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଜଣେ ତାମିଲ କଳା ପାହାଡ଼ ସାଜି ଓଡ଼ିଶା ମାଟିକୁ ଲୁଟ୍ କରିବା ପାଇଁ ମା ମାନଙ୍କୁ ଭଣ୍ଡେଇ ଦେଇ, ଯୁବକମାନଙ୍କୁ ଭଣ୍ଡେଇ ଦେଇ ଚାକିରି ଦେବ, କୋଟି କୋଟି ଟଙ୍କା ଋଣ ଛାଡ଼ କରିବ, ଚାଷୀମାନଙ୍କୁ ଆଗକୁ ନେବ। କୁଆଡ଼େ ଗଲେ ସେ ନବୀନ ପଟ୍ଟନାୟକ? କୁଆଡ଼େ ଗଲେ ସେ ବିଜୁ ଜନତା ଦଳର ଲୋକ ପ୍ରତିନିଧି? କୁଆଡ଼େ ଗଲେ ସେ ଓଡ଼ିଶାର ସର୍ବବୃହତ ଦ୍ୱିତୀୟ ବିରୋଧୀ ଦଳ? ଆଜି ସେ ବିଜେଡି ବିଜେପି ଗୋଟିଏ ହୋଇ ଗୋଟେ ତାମିଲ ଟୋକାକୁ କଳା ପାହାଡ଼ ସଜେଇ ଓଡ଼ିଶା ରକ୍ତକୁ ଓଡ଼ଶ କରି ଶୋଷିବା ପାଇଁ, ଓଡ଼ିଆ ପୁଅକୁ ଲୁଣ୍ଠନ କରିବା ପାଇଁ ବର୍ତ୍ତମାନ କୋରାଇ ମାଟିକୁ ଆସିଛନ୍ତି। କୋରାଇ କଂଗ୍ରେସ ବନ୍ଦିତା ପରିଡ଼ାଙ୍କର ଆହ୍ୱାନରେ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଜାତୀୟ କଂଗ୍ରେସ ଆଜି ଏକ ହୋଇ ତାର ଜବାବ ମାଗୁଛି। ଜାତୀୟ କଂଗ୍ରେସ, go back Pandian, go back, go back Pandian, go back, go back Pandian, go back, go back Pandian, go back. ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଆ ରକ୍ତ ଏକ ହୁଅ। ଏ ଓଡ଼ିଆ।
ଦେଖୁଥିଲେ କେଉଁଭଳି ଭାବେ ରାସ୍ତାରେ ଶୋଇ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। ପାଣ୍ଡିଆନଙ୍କ ଏ ଗସ୍ତକୁ କଡ଼ା ପ୍ରତିବାଦ କରାଯାଉଛି, କଡ଼ା ଜବାବ ଦିଆଯାଉଛି। ଯଦି ପାଣ୍ଡିଆନ ଆଗାମୀ ଦିନରେ ଓଡ଼ିଶାକୁ ଶାସନ କରନ୍ତି, ପରିସ୍ଥିତି ଭୟାବହ ହେବ ବୋଲି ଯାହା କଂଗ୍ରେସ କର୍ମୀ ପ୍ରତିକ୍ରିୟାରେ କହିଥିଲେ। କେଉଁଭଳି ଭାବେ ଦେଖନ୍ତୁ କଂଗ୍ରେସ ଏବଂ ବିଜେପି।
ନିହାତି ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ କୋରାଇରେ ମଧ୍ୟ ଜୋରଦାର ବିରୋଧ। ପୂର୍ବରୁ ଯଦି ଦେଖିବା, ଯାଜପୁରର ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କ ଗସ୍ତକୁ ପ୍ରବଳ ବିରୋଧ ହୋଇଛି ଏବଂ ଆଜି ମଧ୍ୟ ବିରୋଧ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜନ୍ମେଞ୍ଜୟ।